ହ୍ୟାଲୋ ଡିଅର୍ସ ଆଣ୍ଡ ଭିଉଅର୍ସ, ଆପଣମାନେ ଯଦି ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି ସ୍କୁଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ ହୋଇଥିବେ କିମ୍ବା କୌଣସି କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆଜିର ସ୍ପୋକେନ୍ ଇଂଲିଶ ତା ସହିତ ଇଂଲିଶ ଗ୍ରାମାର ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ଏଠି ମୁଁ ବହୁତ ଡିଫିକଲ୍ଟ ଲମ୍ବା ଲମ୍ବା ସେଣ୍ଟେନ୍ସ ଗୁଡ଼ିକୁ ଆପଣମାନଙ୍କୁ ଏତେ ଇଜିରେ ମୁଁ ଶିଖେଇବି, ଆପଣମାନେ ନିଜକୁ ବି ବିଶ୍ୱାସ କରିପାରିବେ ନାହିଁ ଯେ ଏତେ ବଡ଼ ବଡ଼ ସେଣ୍ଟେନ୍ସ ମୁଁ ଆଜି ଇଂରାଜୀରେ କହିପାରୁଛି, ତାକୁ ଟ୍ରାନ୍ସଲେଟ୍ କରିପାରୁଛି। ତା ସହିତ ଆପଣ ଏହି ଆଜିର ଏହି WH family relative କ'ଣ ଦେଖନ୍ତୁ, ହୁ ଏଭର, ହୁରେ ଏଭର ମିଶିଗଲେ ହୁ ଏଭର, ଓକେ, କିଏ ବି ତାର ଅର୍ଥ। ସେମିତି ହାଉ ଏଭର, ହାଉ ଅର୍ଥ କେମିତି, ଆଉ ଏଭର ଲାଗିଗଲେ କେମିତି ବି କିମ୍ବା ଯେମିତି ବି। ଓକେ, ହୁମ୍ କହିଲେ କାହାକୁ, ଏଭର ଲାଗିଲେ କାହାକୁ ବି। ଓକେ, ତାପରେ ଦେଖନ୍ତୁ ଯାହାକୁ ବି ବି ହେଇପାରିବ। ସେମିତି ହୁଜ୍ ଏଭର କାହାର, ତାପରେ ଏଭର ଲାଗିଲେ କାହାର ବି। ଓକେ, ଯାହାର ବି, ଏମିତି ହେବ। କିନ୍ତୁ ଗତ ଥର ମୁଁ ଆପଣମାନଙ୍କୁ what ever ଉପରେ ଶିଖେଇ ସାରିଛି, ହ୍ୱେର୍ ଏଭର ଉପରେ ଶିଖେଇ ସାରିଛି, which ever ଉପରେ ଶିଖେଇ ସାରିଛି, ତାପରେ when ever ଉପରେ ଶିଖେଇ ସାରିଛି, ଯାହାକି ଜବରଦସ୍ତ କ୍ଲାସ୍ ଥିଲା। ବହୁତ ଛାତ୍ରଛାତ୍ରୀମାନେ ସେଇ ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ତୁରନ୍ତ ଦେଖି ପକାନ୍ତୁ ଏଇ କ୍ଲାସଟା। ଓକେ, କିନ୍ତୁ ଆଜି ବାକି ଏଇଟା ରହିଯାଇଥିଲା। ଆକୁ ବର୍ତ୍ତମାନ ମୁଁ ଆଜି ଏମିତି ଟ୍ରିକ୍ ଭାବରେ ବୁଝେଇବି, ଆପଣମାନେ ଆରାମସେ ବୁଝିଯିବେ। ତ ଦେଖନ୍ତୁ, ଏଠି ସେଣ୍ଟେନ୍ସ ମୁଁ କରିଛି ହୁ ଏଭର। ହୁ ସହିତ ଏଭର ଯେତେବେଳେ ମିଶି ଯାଉଛି, ସେତେବେଳକୁ ଆମେ ତାକୁ ପଢ଼ିବା ଓ ହୁ ଏଭର। ଓକେ, ତାର ମିନିଂ ହେବ କିଏ ବି, ଯିଏ ବି, ଯାହାକୁ ବି, କାହାକୁ ବି ହେବ। ଓକେ, ତାମାନେ ଏଠି ଦେଖନ୍ତୁ, ହୁ କହିଲେ କାହାକୁ କହିବା? ବ୍ୟକ୍ତିକୁ କହିବା ନା, କୌଣସି ଗୋଟେ ବ୍ୟକ୍ତିକୁ ହିଁ କହିବା। ତାହେଲେ ସେଣ୍ଟେନ୍ସ ଦେଖନ୍ତୁ, ଏହା ତୁମ ଜନ୍ମଦିନ ଉତ୍ସବ, ଗୋଟିଏ ସେଣ୍ଟେନ୍ସ ସରିଗଲା। ତୁମେ ଯାହାକୁ ଚାହଁ ଡାକିପାର, ଇଏ ଗୋଟେ ସେଣ୍ଟେନ୍ସ ସରିଗଲା। ଲମ୍ବା ସେଣ୍ଟେନ୍ସ, ଭାବୁଥିବେ ଡିଫିକଲ୍ଟ ବୋଲି, କିଛି ଡିଫିକଲ୍ଟ ନାହିଁ। ଦେଖନ୍ତୁ, ଏହା ତୁମ ଜନ୍ମଦିନ ଉତ୍ସବ ଅଟେ, ଏହା ତୁମ ବହି ଅଟେ, This is your book. Okay, ଏହା ତୁମ ଭାଇର ବିରାଡ଼ି ଅଟେ, This is your brother's cat. Exact. ଏହା ତୁମ ଜନ୍ମଦିନ ଉତ୍ସବ ଅଟେ, This is your birthday party. ଜନ୍ମଦିନ ଉତ୍ସବ, birthday party. This is your birthday party. Complete. ତୁମେ ଯାହାକୁ ଚାହଁ ଡାକିପାର। ଯାହାକୁ, ଏଠି ଦେଖନ୍ତୁ, ହୁ ଏଭର, ତୁମେ ଯାହାକୁ ଚାହଁ ଡାକିପାର। ଯାହାକୁ ଚାହଁ ଅର୍ଥ କ'ଣ? ହୁ ଏଭର you want, ଯାହାକୁ ଚାହଁ, you want, you can invite them. Invite ଅର୍ଥ କ'ଣ? ନିମନ୍ତ୍ରଣ କରିପାର, ଡାକିପାର କୁହାଯାଇଛି ଏଠି। ଯେହେତୁ ଜନ୍ମଦିନ ଉତ୍ସବ କହିଲେ ଡାକିବା କି ଇନଭାଇଟ୍ କରିବା ନା, ତେଣୁକରି whoever you want, you can invite them. ତୁମେ ସେମାନଙ୍କୁ ନିମନ୍ତ୍ରଣ କରିପାର। Okay, this is your birthday party. Whoever you want, you can invite them. Complete, ବୁଝିପାରିଥିବେ। ସେମିତି ପୁଣି ଥରେ ଦେଖନ୍ତୁ, ତୁମେ ସେଠୁ ବାହାରି ଆସ, ତୁମେ ଯିଏ ବି ହୁଅ। ତୁମେ ସେଠୁ ବାହାରି ଆସ, ତୁମେ ଯିଏ ବି ହୁଅ, ଯିଏ ବି, ହୁଏଭର। ଓକେ, ହୁଏଭର, ଯିଏ ବି। ତୁମେ ସେଠୁ ବାହାରି ଆସ, ଏଇ ପର୍ଯ୍ୟନ୍ତ ଟ୍ରାନ୍ସଲେଟ୍ କରିବା। ତୁମେ ସେଠୁ ବାହାରି ଆସ, Come out of there. Come out of there. ତୁମେ ସେଠୁ ବାହାରି ଆସ, ସେଠୁ ବାହାରି ଆସ, Come out of there. ତୁମେ ଯିଏ ବି ହୁଅ, whoever you are, whoever you are, whoever you are. ଆରାମସେ ହେଇଗଲା। ଯିଏ ବି ସେମାନେ ହୁଅନ୍ତୁ, ଯିଏ ବି ସେମାନେ ହୁଅନ୍ତୁ। ନେକ୍ସଟ, ଓକେ, ଯିଏ ବି, ହୁଏଭର ସେମାନେ ହୁଅନ୍ତୁ, ମୁଁ ତାଙ୍କୁ ଦେଖିବାକୁ ଚାହେଁ ନା। ମୁଁ ତାଙ୍କୁ ଦେଖିବାକୁ ଚାହେଁ ନା, ଏଇଟା ଗୋଟେ ଗାଳି ଭଳିଆ କଥା ନାଇଁ କି? ଯିଏ ବି ସେମାନେ ହୁଅନ୍ତୁ, ମୁଁ ତାଙ୍କୁ ଦେଖିବାକୁ ଚାହେଁ ନା, ଯେମିତି କୁହନ୍ତି। ପ୍ରଥମେ ଆକୁ ଲେଖିଦେବା, ନହେଲେ ଆକୁ ଲେଖିଦେଲେ ବି ହେବ, ଫରକ ପଡ଼ିବ ନାହିଁ। ମୁଁ ତାଙ୍କୁ ଦେଖିବାକୁ ଚାହେଁ ନା, ତାର translate, I don't want to see him. I don't want to see him. ମୁଁ ତାଙ୍କୁ ଦେଖିବାକୁ ଚାହେଁ ନା। ଓକେ, ଯିଏ ବି ସେମାନେ ହୁଅନ୍ତୁ, whoever they are, whoever they are. ଆରାମସେ ହେଇଗଲା। ତ ଆପଣମାନଙ୍କୁ ଡିଫିକଲ୍ଟ ଲାଗୁଥିବ ଯଦି ସେଇ ଷ୍ଟୁଡେଣ୍ଟ ହେଇଥିବେ ଯେଉଁମାନେ କି ଦିନେ ଛାଡ଼ାଇ ଦିନେ ଦେଖୁଥିବେ, କେବେ ମନ ପାଇଲେ ଦେଖୁଥିବେ, କିମ୍ବା ଆପଣ ପାଖକୁ ମୋର ଭିଡ଼ିଓ ଦେଖାଗଲା, ଆପଣ ନିଜ ଗୀତ ନାଚ ଦେଖୁ ଦେଖୁ ଦେଖାଗଲା, ତ ଟିକେ ଦେଖିଦେବା ବୋଲି ଭାବୁଥିବେ ଦିନେ ବେଳେ, ତାହେଲେ ଏଇଟା ଟିକେ ବୁଝିପାରୁନଥିବେ। ଯେଉଁମାନେ କଣ୍ଟିନ୍ୟୁ ଦେଖୁଛନ୍ତି, ଲଗାତାର ଯେବେ ଭିଡ଼ିଓ ଆସିଲା ଦେଖୁଛନ୍ତି, ସେମାନଙ୍କୁ ଏଇଟା ପୁରା ବାଏଁ ହାତ କା ଖେଲ ଭଳିଆ ଲାଗୁଥିବ, କିଛି ନାହିଁ।
ଆରାମସେ। ଯେହେତୁ ମୁଁ ଆରମ୍ଭରୁ କହିଯାଉଛି, ପ୍ରତ୍ୟେକ ପାର୍ଟ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା କୋଉଠି? ଇଏ ତ ଗଲା ହୁ ଏଭର ଗଲା, ହାଉ ଏଭରକୁ ଯିବା। ହାଉ ଏଭର, ହାଉ ଅର୍ଥ କ'ଣ? କେମିତି। ହାଉର ଅର୍ଥ କେମିତି, ଯେମିତି, ଏମିତି ବି ହବ। ତ ଏଭର ଯେତେବେଳେ ଲାଗିଲା, କେମିତି ବି ବା ଯେମିତି ବି, ଯେମିତି ବି ତୁମେ ଆମ ଘରକୁ ଆସିବାକୁ ପଡ଼ିବ, ଏଇଭଳି ସେଣ୍ଟେନ୍ସ। ତ ଦେଖନ୍ତୁ, ମୁଁ ତୁମକୁ ପ୍ରଶ୍ନଟିଏ ପଚାରି ପାରେ କି? ମୁଁ ତୁମକୁ ପ୍ରଶ୍ନଟିଏ ପଚାରି ପାରେ କି? Can I ask a question? Complete ହେଇଗଲା। ପାରେ କି question, can I ask a question, complete. ଯେମିତି ମୁଁ ଚାହେଁ, ଯେମିତି ମୁଁ ଚାହେଁ, however I want. ଯେମିତି ମୁଁ ଚାହେଁ, however I want, complete. ତ ତାପରେ ଦେଖନ୍ତୁ, ଆର ଉତ୍ତର ତଳେ ଦିଆଯାଇଛି, "Yes, you can ask." ହଁ, ତୁମେ ପଚାରିପାର। Yes, you can ask. Okay, ଗୋଟେ କଥା ପଡ଼ିଥିବ। ଓକେ, ମୁଁ ତୁମକୁ ପ୍ରଶ୍ନଟିଏ ପଚାରି ପାରିବି କି? ସେତେବେଳକୁ "Can I ask a question?" ଏମିତି ରହିବ। ଯେମିତି ମୁଁ ଚାହେଁ, ହାଉ ଏଭର I want. ତାହେଲେ ଉତ୍ତର ତାର ଆସିବ, ଯିଏ ଥିବ ପାଖରେ ସେ କହିବ, "Yes, you can ask me. Yes, you can ask me, why not?" ଏମିତି କହିବ। ଗଲା। ତାପରେ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ଯେମିତି ବି ତୁମେ, ଏଠି ଯେମିତି ବି, ଯେମିତି ବି ତୁମେ ଏହି ବାଟେ ଆମ ଘରକୁ ଆସିବ। ଯେମିତି ବି ତୁମେ ଏହି ବାଟେ ଆମ ଘରକୁ ଆସିବ। However you will come to our house, to our house. However you will come to our house. ଆମ ଘରକୁ ଆସିବ, ବାଇ this we, ଏହି ବାଟେ ଆମ ଘରକୁ ଆସିବ, by this way. However you will come to our house by this way, ଏହି ବାଟେ। ତାପରେ ଦେଖନ୍ତୁ, ତୁମେ ଯେମିତି ଚାହଁ ସେମିତି କର। ତୁମେ ଯେମିତି ଚାହଁ ସେମିତି କର। However you want, however you want, ତୁମେ ଯେମିତି ଚାହଁ, ଓକେ, ସେମିତି କର। Do like that, do like that. ତ ନେକ୍ସଟ ଚାଲନ୍ତୁ ଯିବା। ଏବେ ତ ଗଲା କ'ଣ? ହାଉଏଭର। ଏବେ ହୁମ୍ ଏଭର। ଓକେ, ହୁମ୍ ଏଭରକୁ ଯିବା। ତ ନେକ୍ସଟ ଦେଖନ୍ତୁ, ହୁମ୍ ଏଭର। ହୁମ୍, ହୁମ୍ କହିଲେ କାହାକୁ, ଏଭର ଲାଗିଗଲେ ବି, କାହାକୁ ବି, ଯାହାକୁ ବି। ଓକେ, କାହାକୁ ବି, ଯାହାକୁ ବି, ବିଶେଷ କରି କହିଲେ କୌଣସି ବ୍ୟକ୍ତିକୁ ହିଁ ବୁଝେଇବ। ଓକେ, ତ ଦେଖନ୍ତୁ, କାହାକୁ ବି ତୁମେ ଦେଖିବ, ମୋ ଭାଇ ବିଷୟରେ ପଚାରିବ। ଓକେ, କାହାକୁ ବି ତୁମେ ଦେଖିବ, ମୋ ଭାଇ ବିଷୟରେ ପଚାରିବ। ଓକେ, ତ ଦେଖନ୍ତୁ, whomever you will see, କାହାକୁ ବି ତୁମେ ଦେଖିବ, whoever you will see, okay, ମୋ ଭାଇ ବିଷୟରେ ପଚାରିବ। You will ask about my brother. You will ask about my brother. ତୁମେ ମୋ ଭାଇ ବିଷୟରେ ପଚାରିବ। ଏଠି ତୁମେ ନାହିଁ, କିନ୍ତୁ କାହାକୁ କୁହାଯାଉଛି? ତୁମକୁ କୁହାଯାଉଛି ନା, ହାଇଡେକ୍ ଅଛି। ତୁମେ ମୋ ଭାଇ ବିଷୟରେ ପଚାରିବ। କମ୍ପ୍ଲିଟ, ବୁଝିପାରିଥିବେ। ତାପରେ ଦେଖନ୍ତୁ, ଆଫ୍ରିକାରେ ତୁମେ ଯାହାକୁ ବି ଦେଖିବ, ଓକେ, ଆଫ୍ରିକାରେ ତୁମେ ଯାହାକୁ ବି ଦେଖିବ, ସେମାନେ ଦେଖିବାକୁ କଳା, ସେମାନେ ଦେଖିବାକୁ କଳା। They are looking too black. Okay, ଆପଣ ଚାହିଁଲେ ଆଗ ଏଇଟା ଲେଖିପାରିବେ, whomever you will see in Africa, they are looking too black, ଏମିତି ଲେଖିଲେ ବି ହେବ, କିମ୍ବା ଆଗରୁ ଏମିତି ଲେଖିପାରନ୍ତି, they are looking too black, whomever you will see in Africa. ତୁମେ ଆଫ୍ରିକାରେ ଯାହାକୁ ବି ଦେଖିବ, they are looking too black, ସେମାନେ ଦେଖିବାକୁ କଳା ଅଟନ୍ତି। ଜବରଦସ୍ତ ସେଣ୍ଟେନ୍ସ। ଓକେ, ତାପରେ ଦେଖନ୍ତୁ, କାହାକୁ ବି ତୁମେ ପଚାରିବ, ସେ ମୋ କଥା କହିବ। କାହାକୁ ବି ତୁମେ ପଚାରିବ, ସେ ମୋ କଥା କହିବ। Whomever you will ask, whomever you will ask, ଏଠି ଆସ୍କଟା ମୁଁ ଦେଇନି, ask, whomever you will ask, he will tell you about me. ସେ ମୋ କଥା କହିବ, ସେ ମୋ କଥା କହିବ। He will tell you about me. Okay, ତ ଠିକ ଅଛି। ବର୍ତ୍ତମାନ ଲାଷ୍ଟ ରହିଗଲା whose ever. Whose ever, whose ever, whose ever. ଏହାର ମିନିଂ ହେଉଛି କାହାର ବି କିମ୍ବା ଯାହାର ବି, ଯେକୌଣସି ବ୍ୟକ୍ତି ହେଇଥିବ, କୌଣସି ଜିନିଷ କାହାର ହେଇଥିବ ସେତେବେଳେ। ଓକେ, ତ ଦେଖନ୍ତୁ, କାହାର ବି ଏହି ବହି ତୁମେ ମୋତେ ଦିଅ। କାହାର ବି ଏହି ବହି ହଉ, ତୁମେ ମୋତେ ଦିଅ, କିମ୍ବା କାହାର ବି ଏହି ବହି ହଉ, ମୋତେ ଦିଅ।
Whose ever this is book, whose ever this is book, you give me it, you give me it, ତୁମେ ଏହା ମୋତେ ଦିଅ। ଓକେ, ସେମିତି ଦେଖନ୍ତୁ, ଏହା କାହାର ବି ମୋବାଇଲ ହେଉ, ଏହା କାହାର ବି ମୋବାଇଲ ହେଉ, ତାକୁ ମୁଁ ନେବି, ତାକୁ ମୁଁ ନେବି, ତାକୁ ମୁଁ ନେବି। ଆପଣ ଚାହିଁଲେ ଲେଖିପାରିବେ "I will take this" ବା ଏହାକୁ ମୁଁ ନେବି। ଓକେ, ତାକୁ "I will take that" କରିପାରିବେ। That, ତାକୁ। I will take that mobile. Okay, whose ever it, ଏହା କାହାର ବି ହେଉ, ହୁଜ୍ ଏଭର ଇଟ୍। ଦେଖନ୍ତୁ, ତୁମେ କାହାର ବି ପୁଅ ହୁଅ, ମୁଁ କାହାକୁ ଡରେ ନା। ବେଳେବେଳେ କେହି କେହି MP MLAର ପୁଅ ହେଇଥିବେ କିମ୍ବା ଗୋଟେ କୋଟିଆଧିପତିର ପୁଅ ହେଇଥିବେ, ନିଜକୁ ଗର୍ବ ଦେଖାଉଥିବେ, ନାଇଁ କି? ତ ସେତେବେଳେ ମୋତେ ଜାଣିଛୁ ମୁଁ କାହାର ପୁଅ, ଏମିତି କହୁଛନ୍ତି। ସେତେବେଳେ ତାର ପ୍ରତିବଦଳରେ ଜବାବ, ତୁମେ କାହାର ବି ପୁଅ ହୁଅ, ମୁଁ କାହାକୁ ଡରେ ନା, ଏମିତି କୁହାହେଉଛି, ନାଇଁ କି? ଦେଖନ୍ତୁ, I don't fear, ମୁଁ ଡରେ ନା। I don't fear whose ever son you are, whose ever son you are. Complete. ତ ଏଇଟାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ବହୁତ ଭଲ ହେବ। ତ ମୁଁ ପୁରା ଡିଟେଲଲି ଦେଖନ୍ତୁ, ଏଠି ଏଇଗୁଡ଼ିକ ସବୁ କିଛି ଦୁଇଟି ପାର୍ଟ ମଧ୍ୟରେ ରଖିଦେଲି। ଦୁଇଟି ପାର୍ଟ ଯଦି ଦେଖିନାହାନ୍ତି ତଳ ପାର୍ଟର, ତାହେଲେ ନିଶ୍ଚିତ ଦେଖିବା ଦରକାର, ଶିଖିବା ଦରକାର। ଏଇଟା ଯଦି ଆପଣ ସାମ୍ପଲ୍ ଗୋଟେ ଦୁଇଟା ସେଣ୍ଟେନ୍ସ ଯଦି ଆପଣ ଶିଖିଗଲେ, ତାହେଲେ ଏଇଟାକୁ ୟୁଜ୍ କରିକିରି ଆପଣ କେବେ ବି ଡରିବେ ନାହିଁ, ଆରାମସେ କହିପାରିବେ। ଯଦି ଶିଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଦେଖିବେ। ଓକେ, ତ ଏହାର ପ୍ରତ୍ୟେକ ନେକ୍ସଟ ପାର୍ଟର ଲିଙ୍କଟା ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି, ଆପଣ ଦେଖିଦେବେ। କମ୍ପ୍ଲିଟ୍। ଯଦି ନୂଆରେ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଉ ଜବରଦସ୍ତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣ ଜ୍ଞାନ ପାଇବେ, କ୍ୟାରିୟର କରିପାରିବେ।